ଅଷ୍ଟମ ଶ୍ରେଣୀର ପିଲାମାନେ, ଆମେ ହିନ୍ଦୀରେ ଥିବା ଏକ ବୁନ୍ଦ ଯେଉଁ କବିତା, କବିତାର କବି ହେଉଛନ୍ତି ଅଯୋଧ୍ୟା ସିଂ ଉପାଧ୍ୟାୟ ହରିଓଦ। ମୁଁ ଏ କବିତାଟିକୁ ଭଲ ଭାବରେ ବୁଝେଇ ଦେଇଥିଲି। ଆଜି ତା'ର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ମୁଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଲେଖିଦେଇଛି, ସେଗୁଡ଼ିକୁ ମୁଁ ଓଡ଼ିଆରେ ବୁଝେଇ ଦେଉଛି, ଧ୍ୟାନ ଦେଇକି ଶୁଣ। ଏକ ବୁନ୍ଦ, ଅଯୋଧ୍ୟା ସିଂ ହରିଓଦ, ଅନୁଶୀଳନୀର ପ୍ରଶ୍ନ ଉତ୍ତର। बादलों की गोद से निकलकर बूंद क्या सोचने लगी? ମେଘଖଣ୍ଡ ମାନଙ୍କ ପାଖରୁ ଯେତେବେଳେ ସେ ଗୋଟିଏ ପାଣି ବୁନ୍ଦ, ବର୍ଷା ବୁନ୍ଦ ବା ବର୍ଷା ଟୋପା ଯେତେବେଳେ ବାହାରି ଆସିଛି, ସେ କ'ଣ କ'ଣ ତା ମନରେ ଭାବିଛି, ତା ବିଷୟରେ ପ୍ରଶ୍ନ ପଚରାଯାଇଛି। बादलों की गोद से निकलकर बूंद बार बार यह सोचने लगी कि उसके भाग्य में क्या लिखा है। ମେଘଖଣ୍ଡମାନଙ୍କଠୁ ଯେତେବେଳେ ବର୍ଷା ଟୋପାଟି ବାହାରି ଆସିଛି, ସେ ଭଗବାନ, ବିଧାତା ମାନେ ଭଗବାନ, ଭଗବାନଙ୍କୁ ପଚାରିଛି ତା ଭାଗ୍ୟରେ କ'ଣ ଲେଖା ହେଇଛି। वह बचेगी या धूल में मिल जाएगी? ସେ ବଞ୍ଚିବ ବା କିମ୍ବା ଧୂଳିରେ ମିଶିଯିବ। अंगारे पर गिर जाएगी या कमल के फूल में चू पड़ेगी? ନିଆଁରେ ପଡ଼ିଯିବ ବା କମଳ ଫୁଲ ଉପରେ ପଡ଼ିଯିବ। ତୁମେ ଜାଣିଥିବ, କମଳ ଫୁଲ ଉପରେ ଯଦି ପାଣି ଟୋପାଟେ ପଡ଼େ, ତାର ଢଳ ଢଳ ହେଉଥାଏ, ସେ ତଳେ ପଡ଼ିଯିବ, ତାର ଆଉ କିଛି ଅସ୍ତିତ୍ୱ ରହିବନି। ଏମିତି ସେ ବହୁତ କିଛି ଭାବିକି ସେ ବହୁତ ବ୍ୟସ୍ତ ଆଉ ବିବ୍ରତ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, बूंद हवा में बहकर किस ओर पहुंची? ସେ ପାଣି ଟୋପାଟି, हवा ମାନେ ଯେଉଁ ପବନ, ପାଣି ଟୋପାଟି ପବନରେ ବହି ଯାଇକି କେଉଁଠି ଯାଇ ପହଞ୍ଚିଲା? बूंद जब दुनिया में थी, बादलों की गोद से निकल कर कहाँ जाएगी? बूंद जब दुविधा में थी, ଯେତେବେଳେ ପାଣି ଟୋପାଟି ବହୁତ ଦୁବିଧା ମାନେ ବହୁତ ମାନେ ଆଗ ପଛ ଚିନ୍ତା କରିପାରୁନଥିଲା, ବ୍ୟସ୍ତ ଥିଲା ଯେ କ'ଣ କରିବ ସେ ଜାଣିପାରୁନଥିଲା, କ'ଣ ତା ଭାଗ୍ୟ ଲେଖା ହେଇଛି ଜାଣିବ, ତାକୁ ଦୁବିଧା କହନ୍ତି। बूंद जब दुविधा में थी, बादलों की गोद से निकल कर कहाँ जाएगी? ଏଇ ଚିନ୍ତାରେ ସେ ଥିଲା। ସେ ବାଦଲ ମେଘଖଣ୍ଡମାନ ପାଖରୁ ବାହାରିକି ସେ କୁଆଡ଼େ ଯିବ? उसी समय एक हवा बहने लगी। ଏକ ପବନର ଝୋକା ଆସିଲା, ଜୋର ସେ ପବନ ଦେଲା। वह अनमनी होकर सागर की ओर चलने लगी। କିଛି ଚିନ୍ତା ନ କରିପାରିକି ସେ କ'ଣ କରିଛି ନା ସମୁଦ୍ର ଆଡ଼କୁ ଯାଇଛି। घर छोड़ते हुए समय लोगों के मन में झिझक क्यों होती है? ଯେତେବେଳେ ଲୋକମାନେ ଘର ଛାଡ଼ନ୍ତି, ମନରେ କ'ଣ ପାଇଁ ଆଶା ଆଶଙ୍କା ସବୁ ରହେ, ଝିଝକ ହୁଏ, ନାଇଁ ମୁଁ ଘର ଛାଡ଼ିବିନି, ଆଗକୁ କ'ଣ ସବୁ ସମସ୍ୟା ଆସେ, ଆମ ମନରେ ଅନେକ ପ୍ରକାର ପ୍ରଶ୍ନ ଆସେ, ଭୟ ଆସେ, ଆଶଙ୍କା ଆସେ, କ'ଣ ପାଇଁ ଏ ବିଷୟରେ ପ୍ରଶ୍ନ ପଚରାଯାଇଛି। लोग जब जीवन पथ पर आगे बढ़ना चाहते हैं, तब उन्हें अपना घर छोड़ना पड़ता है। ଯେବେ ଆମେମାନେ ଘରୁ ବାହାରୁ ଆଗକୁ ବଢ଼ିବାକୁ ଚାହୁଁ, ଆମ ଭବିଷ୍ୟତରେ ପିଲାମାନେ କିଛି କରିବାକୁ ଚାହାନ୍ତି, ତୁମେମାନେ ଯେତେବେଳେ ବଡ଼ ହେଇକି କିଛି ଚାକିରି କରିବ କି ବାହାରକୁ ଯିବ, କ'ଣ କୌଣସି କିଏ ବୈଜ୍ଞାନିକ ହେବ, କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, ନିଶ୍ଚିତ ରୂପରେ ଘରୁ ବାହାରିବାକୁ ପଡ଼ିବ। ମନରେ ଗୋଟେ ଶଙ୍କା ଆସେ, ଗୋଟେ ଭୟ ଆସେ, ଆମେ ଘରୁ ଯିବୁ, କିଛି ଅସୁବିଧା ହେବନି ତ? ସେ ବିଷୟରେ ଏଠି ଆଲୋଚନା କରାଯାଇଛି। उनके मन में डर बना रहता है। ମନରେ ସବୁବେଳେ ଗୋଟେ ଡର ଥାଏ। शायद ବୋଧେ काम में बाधाएं आ जाए, କାମରେ ବାଧା ଆସିପାରେ, असफल हो जाए, ସଫଳତା ନ ମିଳିପାରେ, उन्हें भारी नुकसान उठाना पड़ेगा, ऐसे ही कई तरह की चिंताएं लगी रहती है। ଏଭଳି ବହୁତ ପ୍ରକାର ଚିନ୍ତା ସବୁ ମନରେ ରହିଥାଏ। इसलिए उन्हें घर छोड़ते वक्त उनके मन में झिझक होती है। ଘର ଛାଡ଼ିବା ସମୟରେ ମନରେ କ'ଣ ହୁଏ ନା ବହୁତ ଚିନ୍ତିତ ହେଇପଡ଼ନ୍ତି। ନାଇଁ, ଝିଝକ ମାନେ ଯିବି ନା ଯିବିନି, ଏ ମନ ଗୋଟେ ଯେଉଁ ଦୁବିଧାରେ ଥାଏ, ତାକୁ ଝିଝକ କହନ୍ତି। ନାଇଁ, ମୁଁ ଯିବିନି, ପୁଣି ମନ ଆସେ, ହଁ ମୁଁ ଯିବି। ପ୍ରଥମେ ପୁଣି ଟାଣି ଟୁଣି ହୁଅନ୍ତି, ଗୋଟେ କଦମ ପଛକୁ ରଖନ୍ତି, ସେଟାକୁ ଝିଝକ କହନ୍ତି। और वे अपना कदम पीछे कर लेते, ନିଜର ପାଦକୁ, କଦମକୁ ମାନେ ଯେଉଁ ଷ୍ଟେପ୍ ଦିଅନ୍ତି ଆଗକୁ ଯିବା ପାଇଁ, ସେ କ'ଣ କରନ୍ତି ନା ପଛକୁ କରିଦିଅନ୍ତି, ନାଇଁ ମୁଁ ଯିବିନି। पर हमें ऐसा नहीं करना चाहिए। ଆମକୁ ଏଇଭଳିଆ କରିବା ଆବଶ୍ୟକ ନାହିଁ, ଆମେ କରିବା ଉଚିତ ନୁହଁ। क्योंकि କାରଣ बढ़ते ही जाना जिंदगी का नाम है। ଆଗେ ବଢ଼ିବାର ବଢ଼ି ଆଗେ ଆଗକୁ ଯିବା ହେଉଛି ଜୀବନର କ'ଣ ଉଦ୍ଦେଶ୍ୟ। ଆମେ ଯାଇକି ଆଗେ କିଛି କରିବା। बूंद कैसे मोती बनी? ବୁନ୍ଦ କେମିତି ମୋତି ହେଇଗଲା, ମୋତିର ରୂପ ନେଲା? बूंद बादलों की गोद से निकल कर मन में तरह तरह की आशंकाओं में घबराई थी। ଯେତେବେଳେ ପାଣି ଟୋପାଟି ଯେତେବେଳେ ମେଘଖଣ୍ଡମାନଙ୍କ ପାଖରୁ ବାହାରିଛି, ତା ମନରେ ବହୁତ ଅଲଗା ଅଲଗା, तरह तरह ମାନେ ଅଲଗା ଅଲଗା, ଅଲଗା ଅଲଗା ଚିନ୍ତା ସବୁ, ଆଶା ଆଉ ଡର ଥିଲା, ବହୁତ ଚିନ୍ତିତ ହୋଇଯାଇଥିଲା। उसकी आगे कि जिंदगी कैसे मोड़ लेगी, ଆଗ ଜିନ୍ଦଗି ଜୀବନଟା କେମିତିଆ ରୂପ ନେବ। उसी समय एक हवा आई, ବହୁତ ବଡ଼ ପବନ ଗୋଟେ ଆସିଲା, ପବନ ବହିବାକୁ ଲାଗିଲା। बूंद अनमनी होकर उसी हवा के साथ समंदर की ओर बह गई। ମାନେ ବିନା ଚିନ୍ତା କରିକି ସେ କ'ଣ ହେଇଛି, ଅନ୍ୟମନସ୍କ ଭାବେ, ଅନ୍ୟମନ୍ୟ ଅନ୍ୟମନସ୍କ ଭାବେ କ'ଣ କରିଛି, ସମୁଦ୍ର ଆଡ଼କୁ ଚାଲିଯାଇଛି। उसी समय एक सुंदर सीप का मुंह खुला था। ଗୋଟେ ସୁନ୍ଦର ଶାମୁକାର ମୁହଁ ଖୋଲା ଥିଲା। ତାପରେ बूंद उसी में जा पड़ी और मोती बन गई। ତାପରେ କ'ଣ ହେଇଛି, ଶାମୁକା ମୁହଁରେ ଯାଇ ପଡ଼ିଛି, ତାପରେ ମୋତି ହେଇଯାଇଛି। बूंद की तरह कुछ और बन जाना क्या अर्थ है? ମାନେ बूंद की तरह कुछ और बन जाना, ପାଣି ପରି ଆଉ କିଛି ଆମେ ହେଇଯିବା, ଆମ ଜୀବନରେ ସାର୍ଥକ ହେଇଯିବ, ତାର ଅର୍ଥ କ'ଣ? बूंद बादलों की गोद से निकलकर कई तरह की सोच में चिंतित हो गई थी। ଯେତେବେଳେ ମୁଁ କହିଛି ମୂଳରୁ ଆରମ୍ଭରୁ ଯେ ଯେତେବେଳେ ମେଘଖଣ୍ଡମାନଙ୍କ ପାଖରୁ ପାଣି ଟୋପାଟିଏ, ବର୍ଷା ଟୋପାଟିଏ ବାହାରିଛି, ତା ମନରେ ବହୁତ ଚିନ୍ତା, ଆଶଙ୍କା, ଭୟ ରହିଥିଲା। उसी प्रकार मनुष्य भविष्य में कुछ बनना चाहता है तो उसके मन में कई तरह की आशंकाएं बन रहती। ଯେତେବେଳେ ଆମେ ମଣିଷମାନେ ଯେତେବେଳେ କିଛି ଗୋଟେ ଭବିଷ୍ୟତରେ ବଡ଼ ଲୋକ ହେବାକୁ ଚାହୁଁଛୁ, ଆମ ମନରେ ବହୁତ ଆଶା ଆଶଙ୍କା ଆସେ। ଆମେ କ'ଣ କରିବୁ, ଘର ଛାଡ଼ିକି ଯିବୁ, କ'ଣ ଅସୁବିଧା ସୁବିଧା ହେଇପାରେ। ଏମିତି ଅସୁବିଧା ସୁବିଧା ବହୁତ ଗୁଡ଼ାଏ ହେଇଥାଏ। କିନ୍ତୁ ଆମେ ସେସବୁକୁ ମାନେ ମନକୁ ନ ଆଣିକି ଆମେ ସୁବିଚାର କରିକି ସକାରାତ୍ମକ ଚିନ୍ତା ନେଇକି ଆମକୁ କ'ଣ କରିବା ନା ଘରୁ ବାହାରିକି ଯିବାକୁ ପଡ଼ିବ। ହେଇପାରେ ବୁନ୍ଦ ଯେତେବେଳେ ଚିନ୍ତା କରୁଥିଲା, ଆସିକି କ'ଣ ହେଇଗଲା, ପଡ଼ିଲା, ମୁଁ ମାଟିରେ ଧୂଳିରେ ମିଶିଯିବି ନା ହାୱାରେ ଉଡ଼ିଯିବି ନା ନିଆଁରେ ପଡ଼ିଯିବି ନା କମଲ ଫୁଲ ଉପରେ, ପଦ୍ମ ଫୁଲ ଉପରେ ପଡ଼ିଯିବି। କିନ୍ତୁ ସେ ପଡ଼ିଲା କେଉଁଠି? ମୋତି ପାଖରେ ପଡ଼ିଲା ନା। ମୋତି ଖୋଲା ଥିଲା କେଉଁଠି? ସରି, ଶାମୁକାର ମୁହଁ ଖୋଲା ଥିଲା, ତା ଭିତରେ ପଡ଼ିଲା, ମୋତି ହେଇଗଲା। ଆମେ ବି ଯେତେବେଳେ ଆଗକୁ ଯିବା, ବାହାରୁ ଘରୁ ବାହାରିକି ଯିବା, ହେଇପାରେ ଆମ ଜୀବନ ସାର୍ଥକ ହେଇଯିବ। ତେଣୁ ଆମେ ମନକୁ ଦୃଢ଼ କରିକି କ'ଣ କରିବା ନା ଘରୁ ବାହାରିବା। फिर वह हिम्मत के साथ आगे बढ़ता है। ଆମକୁ ମଣିଷ କ'ଣ କରେ? ହିମ୍ମତ, ସାହସ ଜୁଟେଇକି କ'ଣ କରେ? ସେ ଆଗକୁ ବଢ଼େ और जीवन में सफल हो जाता है, ଜୀବନରେ ସଫଳ ହେଇଯାଏ। ପିଲାମାନେ, ମୁଁ ଏଇ ପ୍ରଶ୍ନ ଉତ୍ତରଟାକୁ ଧୀରେ ଧୀରେ ଦେଖାଉଛି, ତୁମେ ଟିକେ ଟିକେ ଦେଖିବ, ପଢ଼ିବ। ଆଉ ଯଦି ହେଇପାରିବ, ମୁଁ ଧୀରେ ସ୍ଲୋ କରୁଛି, ଯଦି ହେଇପାରିବ ତୁମେ କ'ଣ କରିବ ନା ତାକୁ ଟିକେ ଉତାରି ନେବ ଖାତାରେ। ହେଲା, ଏଇଠି ଦେଖ, ମୁଁ ଭଲ ଭାବରେ ଧୀରେ ଧୀରେ ଦେଖାଉଛି। ହେଲା, ମୁଁ ଟିକେ ଅଟକି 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 ଦେଖୁଛି। ଭିଡ଼ିଓଟିକୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।